ଜୟପୁରରେ ଅାରମ୍ଭ ହେଲା ଡାଇଲେସିସ ସେବା। କିଡନୀ ରୋଗୀଙ୍କ ନିମନ୍ତେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟକ୍ଷମ ହୋଇଛି ଡାଇଲେସିସ ମେସିନ୍। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଭୀମ ସାହୁ, ଜୟପୁର ଏଡିଏମ୍ଓ ରବିନାରାୟଣ ମିଶ୍ର, ମ୍ୟାନେଜର ବିଭାବସୁ ରାଉତ, ରୂପସୀ ନାୟକ, ଉମାଶଙ୍କର ଆଚାରୀ, ସପନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। କେୟାର ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ଏହାକୁ ପରିଚାଳନା କରିବେ। ଏଥିପାଇଁ ଆବଶ୍ୟକ ଡାକ୍ତର ଏବଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଗତ 2 ଦିନ ପୂର୍ବରୁ ଏହା ଉଦ୍ଘାଟନ ହେବାକୁ ଥିବାବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇପାରିନଥିଲା। ଏହି ଯନ୍ତ୍ର ମାଧ୍ୟମରେ କିଡନୀ ଫେଲ୍ ହୋଇଥିବା ରୋଗୀମାନେ ବିଶେଷ ଭାବରେ ଲାଭବାନ ହୋଇପାରିବେ। କିଡନୀ ଫେଲ୍ ହୋଇଥିବା ରୋଗୀଙ୍କୁ ବଞ୍ଚିବା ହେତୁ କିଡନୀ ପ୍ରତିରୋପଣ କରିବାକୁ ପଡ଼ିଥାଏ, ଯାହା ବ୍ୟୟବହୁଳ। କିନ୍ତୁ ଡାଇଲିସିସ୍ ଦ୍ୱାରା କିଡନୀ ଫେଲ୍ ହେବା ରୋଗୀ ସାମାନ୍ୟ ଜୀବନ ବଞ୍ଚିବାରେ ସହାୟକ ହୋଇପାରିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଲିସିସ୍ ମେସିନ୍ ନଥିବାରୁ କିଡନୀ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କୋରାପୁଟରେ କୌଣସି କାରଣରୁ ଡାଇଲିସିସ୍ ନହେଲେ ପଡ଼ୋଶୀ ବିଶାଖାପାଟଣା ବା ଜଗଦଲପୁର ବେସରକାରୀ ମେଡିକାଲ ଉପରେ ନିର୍ଭର କରୁଥିଲେ। ରୋଗୀଙ୍କୁ ଅଯଥାରେ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏହା ହେବାରୁ ଜୟପୁର ଆଖପାଖ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେବ। ଏହା ଜୟପୁରବାସୀଙ୍କର ବହୁତ ଦିନର ଆଶା ପୂରଣ ହେଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।